ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ, 20ରେ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କଟକ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଚାଲିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଧାର୍ଯ୍ୟ ସମୟରେ ଘର ନହେଲେ ଜରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଧାର୍ଯ୍ୟ ସମୟରେ ଘର ନହେଲେ ରାଜ୍ୟକୁ ଦେବାକୁ ପଡ଼ିବ ଜରିମାନା। ଆସନ୍ତା ଅକ୍ଟୋବର 1ରୁ ସାରା ଦେଶରେ ଲାଗୁ ହେବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବା ଭିସୁଟର ରୂପାନ୍ତରଣ ପାଇଁ 2000 କୋଟି ଟଙ୍କା ଅନୁଦାନ ଏବଂ 100 ଏକର ଜମି ଘୋଷଣାକୁ ସ୍ୱାଗତ କରିଛି ଭିସୁଟର ଆଲୁମିନିୟମ ଆସୋସିଏସନ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କର୍ମକର୍ତ୍ତା। ଜବତ ନୁହେଁ, ଗଞ୍ଜେଇ ଚାଲାଣ କରୁଥିଲେ ଅବକାରୀ ଅଧିକାରୀ। କୋରାପୁଟ ପଟାଙ୍ଗୀ ଅବକାରୀ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। ଗଞ୍ଜେଇ ଜବତ ବଦଳରେ କରୁଥିଲେ ରାଜ୍ୟ ବାହାରକୁ ଚୋରା ଚାଲାଣ। ଦୁଇ ଜଣ କନେଷ୍ଟବଳ ଏବଂ ଜଣେ ଏସ୍ଆଇଙ୍କୁ ମିଶାଇ ସାତ ଜଣଙ୍କୁ ଗିରଫ କରିଛି ପଟାଙ୍ଗୀ ପୋଲିସ। ସେମାନଙ୍କଠାରୁ 803 କେଜି ଗଞ୍ଜେଇ ଜବତ ହୋଇଛି। ଚାଲିଛି ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ। ସ୍ଥିତି ଅନୁଧ୍ୟାନ କଲେ 5D ସଚିବ। 180 କୋଟି ଖର୍ଚ୍ଚରେ ଚାଲିଛି ନୂଆ ବସ୍ ଟର୍ମିନାଲ ନିର୍ମାଣ। ଭାରତକୁ ଆହୁରି ଆସିବେ ଆଫ୍ରିକୀୟ ଚିତାବାଘ। ଆଗାମୀ ବର୍ଷମାନଙ୍କରେ ଭାରତକୁ ଅଧିକ ଚିତାବାଘ ପଠାଇବ ନାମିବିଆ। କେବଳ ନାମିବିଆ ନୁହେଁ, ଦକ୍ଷିଣ ଆଫ୍ରିକାରୁ ବି ଚିତା ଆସିବା ନେଇ ଚାଲିଛି ଯୋଜନା। ଓଡ଼ିଶାରେ ହେବ ଭାରତ ଯୋଡ଼ା ଯାତ୍ରା। ପ୍ରଥମେ ଶାସକ, ପରେ ବିରୋଧୀ, ଆଉ ଏବେ ରାଜ୍ୟରେ 3 ନମ୍ବର ଦଳ ହୋଇସାରିଥିବା କଂଗ୍ରେସ ଘର ସଜାଡ଼ିବା ପାଇଁ କରୁଛି ଭାରତ ଯୋଡ଼ା ଯାତ୍ରା। ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦେଶବ୍ୟାପୀ ଏହି ଯାତ୍ରା ଜାରି ରଖିଥିବା ବେଳେ ଓଡ଼ିଶାରେ ଅକ୍ଟୋବର 31ରୁ ଆରମ୍ଭ ହେବ ପଦଯାତ୍ରା। ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜର ମାଜୁରା ସାହିରେ ଘଟିଛି ଏହି ଘଟଣା। ମହିଳାଙ୍କ ନାଁ କାଜଲ ସିଂ ହାସ୍ତା। ସକାଳେ ସେ ଘର ନିକଟରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ହଠାତ୍ ନିକଟସ୍ଥ କାଜୁ ଜଙ୍ଗଲରୁ ଏକ ଦନ୍ତା ହାତୀ ଆସି ଆକ୍ରମଣ କରିଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ଏଡିଏମ୍ ଓ କିଶୋର ପୃଷ୍ଟି ରବିବାର ଏହି ସୂଚନା ଦେଇଛନ୍ତି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ ୱାଟର ସ୍ପୋର୍ଟସ। ଜଳକ୍ରୀଡ଼ାର ମଜା ନେବେ ବାଲିଯାତ୍ରା ଆସୁଥିବା ଲୋକେ। ମହାନଦୀ ଜଳରେ ଜଳକ୍ରୀଡ଼ା ସହ ଭୋଜନର ମଧ୍ୟ ମଜା ନେବେ ଲୋକେ। ଏଥିପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ହକି ଇଣ୍ଡିଆ ସଭାପତି ପଦବୀ ପାଇଁ ନାମାଙ୍କନ ଭରିଲେ ଓଡ଼ିଆ ହକି ଲିଜେଣ୍ଡ ଦିଲୀପ କୀର୍ତ୍ତି। ଆସନ୍ତା 1 ତାରିଖରେ ହେବ ହକି ଇଣ୍ଡିଆର ନିର୍ବାଚନ। ତେବେ ଗତକାଲି ଏଥିପାଇଁ ନାମାଙ୍କନ ଭରିଥିବା ବେଳେ ଟ୍ୱିଟରରେ ସୂଚନା ଦେଲେ ଦିଲୀପ କୀର୍ତ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଭାବେ ଅନେକ ରେକର୍ଡ କରିଛନ୍ତି ଦିଲୀପ। ଭାରତୀୟ ଟିମ୍କୁ ମିଳିଲା ନୂଆ ଜର୍ସି। ଆଗାମୀ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନୂଆ ଜର୍ସି ପିନ୍ଧିବେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ।